ଆସିଲା ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ଉଲ୍ଲେଖ। ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ ଦାବି କଲେ ସୁସ୍ମିତାଙ୍କ ପରିବାର। ମହିଳା ସଂରକ୍ଷଣ ବିଲ୍ ପାରିତ ପ୍ରସଙ୍ଗକୁ ଗାଁ ଗାଁରେ ପହଞ୍ଚାଇବ ବିଜେପି। ଓଡ଼ିଶାର 50,000 ଗାଁରେ ସଭା କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ବିଲ୍ ପାସ୍କୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଗଲା ଧନ୍ୟବାଦ। ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ତାତିଲେ ସରପଞ୍ଚ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ କରିବାକୁ ଘୋଷଣା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଧାରଣା। ଭୁବନେଶ୍ୱରରେ ଏକାଠି ହୋଇ ସରକାରଙ୍କୁ ଚେତାବନୀ ଦେଇଥିଲା ସରପଞ୍ଚ ମହାସଂଘ। ଅପରାଜିତା ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ପରେ ଡେରାସ ଡ୍ୟାମ୍ର କ୍ଷୁଦ୍ର ଜଳସେଚନ କେନାଲରୁ ହଟିଲା ଅବରୋଧ। ଚାଷୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କଲେ ସାଂସଦ। ନଡ଼ିଆ ବାଡ଼େଇ କହିଲେ, ଚାଷୀଙ୍କ ପାଣି କେହି ଅଟକାଇ ପାରିବେନି। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ହେଲେ ପିଅନ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ଗିରଫ ଭୟରେ ପୁରୁଷ ଶୂନ୍ୟ ରାୟଗଡ଼ାର ଡଙ୍ଗାସିଲ ଗାଁ। ସେପଟେ ବାଲେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ 3 ଗିରଫ, ଜଣେ ଅଟକ। ଏଏସ୍ଓ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କାର ଠକେଇ। ଅଭିଯୁକ୍ତ ମାଧବ ଚନ୍ଦ୍ର ସେଠୀଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଆଶାୟୀ ପ୍ରାର୍ଥୀଙ୍କଠାରୁ ଠକିଥିଲେ 40 ଲକ୍ଷ ଟଙ୍କା। ପୋଲିସର ଛାନଭିନ। ଏବଂ 29ରେ ଘୂର୍ଣ୍ଣିବଳୟ, 30ରେ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। ଉତ୍ତର ଆଣ୍ଡାମାନ ସାଗରରେ 29 ବେଳକୁ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ବାତ୍ୟା ନେଇ ନାହିଁ କୌଣସି ସୂଚନା।